ଶିଶିର ସରସ।
आप जाएंगे इसमें? आज तो हम प्लान कर रहे हैं, अभी जाएंगे।
କେତେ ଭିଡ଼ ଦେଖନ୍ତୁ।
ଦେଖନ୍ତୁ କେତେ ଭିଡ଼।
मॉल फॉल जो बंद कर दिया था, खुला है क्या इसमें?
ଦେଖ, ପଛରେ ଠିଆ ହେଇଛନ୍ତି।
वो तो मॉल बंद करने के लिए उड़ीसा गवर्नमेंट ये किया था, तो जानना पड़ेगा।
କିଣା ହେଇଛି। ମାମା, ଏଇଟା ଟେକିଲୁ।
ହଁ, ମୁଁ ଜାଣିଛି ତୁ କଣ ଦେଖୁଛୁ।
କୁଆଡ଼େ ଗଲେ ବାପା? ଲାଇଟ୍ ଲାଗିଗଲା ନା, ଭଲ ଲାଗିଲା ନା? ଏ ଦେଖ। ନା ନା ବାବୁ, ଏଥିରୁ ଦିଟା ଚେୟାର ନଉନ, ଏଥିରୁ ଦିଟା ଚେୟାର। ହଁ, ଏଇ ଝୁଲା ଝୁଲା ଚେୟାର। ବାମ୍ବୋ।
खराब तो कोई भी नहीं है। क्या पीस लोगे? क्या पीस लोगे?
चलो यार, चलो चलो चलो।
ଚା ପିଇବ।
ଝୁଲା।
ଯୋଉ ଥରେ ଯୋଉ ଏଇଠିକି ଆସିକି ଯୋଉ ହାତୀ ଘୋଡ଼ା।
ଇଏ କେତେ ଟଙ୍କା?
ଓ ଭାଇନା।
ଏଇଟା କେତେ? ନାଇଁ।
ହ୍ୟୁଜ୍।
ହଁ, କାଲି ଆସିବୁ, ତତେ ଅଧଘଣ୍ଟା ଭିତରେ କାଉଣ୍ଟର।
ବାବୁ, ସେଇଟା ଗୋଟେ ଭଲ ଅଛି। କଣ ହେଲା? କେତେ ଲେଖେ? କେତେ ଲେଖେ କହୁଛୁ ଏଟା? ହଁ,
6000।
ଏଇଟା ଲାଷ୍ଟିଂ କରିବ। ସୋନା ସେଇଟା ଦେଖ, ସୋନା କଣ କରୁଛି ସେଇଠି। ହେଲାଣି ନା, ସନ୍ଧ୍ୟା ଟାଇମ୍ ହେଲାଣି ନା, ଗହଳି ହେଲାଣି। ଚାଲ। ବୋରା। ଚାଲନ୍ତୁ, ଏବେ ଯିବା ବାପସ। ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ସନ୍ଧ୍ୟା ଟାଇମ୍। ଆଉ ଦିଶାକୁ ଦେଖ, ଦିଶା ଥକିଗଲା ନା? ଦିଶା ପୁରା ଥକିଗଲାଣି, ଦିଶା ଖାନ୍ଦ ହେଇଛି। ଆଉ ଏବେ ଆମେ ବାହାରୁଛୁ, ସରିଲା ବୁଲାବୁଲି।
ସରିନି।
ଯିବା ବାବା, କାଲି ଯିବା।
ଏବେ ଆଜି।
ତ ଆମେ ଏବେ ପ୍ରସ୍ଥାନ କରୁଛୁ।
ଯାଉଛି, ପଳେଇବି ପଳେଇବି, ଚାଲ ପଳେଇବା।
ଦିଶା, ଦିଶା, ଦିଶୁ, ଦିଶୁ, ଦେଖ ଲାଇନ୍ ଲାଗିଗଲେ ନା, ପୁରା ଲାଇନ୍।
ଚାଲ।
ବାବୁ, ଚାଲ ଚାଲ।
ଯେ ସନ୍ଧ୍ୟା ଆସୁଛି, କେତେ ବଡ଼ ଲାଇନ୍।
ସନ୍ଧ୍ୟା ହେଇଗଲା, ଦେଖନ୍ତୁ ଲାଇନ୍। ଆଉ ଫ୍ରେଣ୍ଡସ୍, ଆମେ ସବୁ ଘରକୁ ପଳେଇ ଆସିଲୁଣୁ। ଦିଶା ମୋର ଶୋଇପଡ଼ିଛି ଆଉ ମୁଁ ଏଠି ଆସି ବସିଛି। ଦେଖନ୍ତୁ, ମୋ ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ଲଗେଇକି କଥା ହେଉଛି। ତ ଆମେ ଯାଇଥିଲୁ ଶିଶିର ସରସ। ଶିଶିର ସରସ ଯିବା ପୂର୍ବରୁ ଆମେ ଫାଷ୍ଟ ଗଲୁ କୁଆଡ଼େ ମାମା? ଏକାମ୍ର କାନନ ହାଟ, ଯେଉଁଠିକି ବୟନିକାର ପୁରା ପଡ଼ିଥିଲା, କ'ଣ ବୟନିକାର ପୁରା ପଡ଼ିଥିଲା ମେଳା। ତ ଫାଷ୍ଟ ସେଇଟା ବୁଲିକି ଦେଖିଲୁ। ଏକାମ୍ର କାନନ ବି ଟିକେ ବୁଲିକି ଆପଣମାନଙ୍କୁ ଦେଖେଇଦେଲି, ଯାହାର ବ୍ଲଗ୍ ଯିବ ଆଗକୁ। ଆଉ ତାପରେ ଗଲୁ, ସେଇଟା ଦେଖି ସାରିଲା ପରେ ଏକାମ୍ର କାନନ ନା, ଯେଉଁମାନେ ଜାଣିନାହାନ୍ତି ନିହାତି ଯିବେ। ସେ ଯେଉଁ ପରିବେଶ ନା, ବହୁତ ସୁନ୍ଦର ପରିବେଶ, ବହୁତ ହି ବଢ଼ିଆ ଲାଗିବ। ତ ସେଇଠୁ ଆସିକି ଆମେ ଗଲୁ, ତା ସାଇଡ଼୍ରେ ହିଁ ଜଷ୍ଟ ପଡ଼ିଥିଲା ଶିଶିର ସରସ ମେଳା। ତ ଶିଶିର ସରସ ମେଳା ବୁଲିଲୁ। ବହୁତ ବଡ଼ ମେଳା, ମାନେ ବୁଲିବାକୁ ମାନେ ଥକିଯିବେ ଆପଣ। ଏତେ ଷ୍ଟଲ୍ ଆସିଛି ନା, ବହୁତ ମାନେ ଦୋକାନ ଆସିଛି, ଛୋଟ ଛୋଟ ଷ୍ଟଲ୍, ମାନେ ମିନିମମ୍ ତ 500ରୁ କମ୍ ନଥିବ ଷ୍ଟଲ୍। ତ ଏତେ ଗୁଡ଼ାଏ ତ ବୁଲିନୁ ଆମେ, ଅଧା ବୁଲିକିରି ହିଁ ଥକି ଯାଇଛୁ। ଆଉ ଦିଶା ତ ଖାଲି କାଖ ହିଁ ହେବ କୁହେ, ତ କାଖ କରିକି ଚାଲିବା ବି ଭାରି ମୁସ୍କିଲ ହେଇଯାଏ। ତ ସେଥିପାଇଁ ଦିଶା ଚକ୍କରରେ ବି ଆମେ ପଳେଇ ଆସିଲୁ। ପୁଣି ରାତି ବି ହେଇ ଆସିଲାଣି। ଆଉ ଦେଖୁଥିଲେ ନା କେତେ ଲାଇନ୍, ସନ୍ଧ୍ୟା ବେଳକୁ ତ ଲାଇନ୍ ପୁରା ଲାଗିଥିଲା। ଆମେ ଯେଉଁ ଗଲୁ ତ ଏମିତି ପଶି ଯାଇଥିଲୁ, କିନ୍ତୁ ସନ୍ଧ୍ୟା ହଉ ହଉ ଭିଡ଼ ବି ବଢ଼ିଥିଲା, ତ ସବୁ ଲାଇନ୍ରେ ଯାଉଥିଲେ। ତ ସେଇଆ, ଆଉ ମାସ୍କ ପାଇଁ ବୋଲିକି କେତେ ମାନେ ସଚେତନ କରୁଥିଲେ ସେଠି। ତ ସେଇଆ ବୁଲିକି ଆଉ ବହୁତ ଜିନିଷ ବି ନେଇକି ଆସିଛି। ଅଦା, ଏ ସରି, ଅଦା କହୁଛି, ଜିରା, ସୋରିଷ, ମାଟି ହାଣ୍ଡି, ବହୁତ ଜିନିଷ ମୁଁ ଧରିକି ଆସିଛି। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତାପରେ ବ୍ଲଗ୍କୁ ଏଣ୍ଡ କରିବା, ଯିବା ରୋଷେଇ କରିବା। ରୋଷେଇ କ'ଣ କରିବା ନୂଆ ବର୍ଷଟା ଛୁଆମାନଙ୍କ ପାଇଁ, ତ ଟିକେ ଭଲ ମନ୍ଦ ରାନ୍ଧିବା ଭାବୁଛି। ଜିରା ରାଇସ୍ କରିଦେବି ଆଉ ଟିକେ ମଟର ପନିର ହିଁ ବନେଇଦେବି ଭାବୁଛି, ସେମାନେ ଖାଏ। ତାର ସେଟା କିଛି ସୁଟ୍ କରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦିଏ, ଟିକେ ଚାର୍ଜ ହେଇଯାଉ ବାସ୍। ଆଉ ସାଙ୍ଗମାନେ, ମୁଁ ପଳେଇ ଆସିଛି ଶିଶିର ସରସ ବୁଲିକିରି ଥକିକିରି ସବୁ ପଳେଇ ଆସିଛୁ। ଆଉ ଦେଖନ୍ତୁ ଏତିକି ସାମାନ ଆସିଛି ମେଳାରୁ ଆଜି। ତ ନୂଆ ବର୍ଷରେ ପୁରା ସପିଂ ହେଇଗଲା, ମେଳାରୁ ପୁରା ସବୁ ଜିନିଷ ଆସିଛି। ଶିଶିର ସରସ ଯେଉଁମାନେ ଜାଣିଥିବେ, ସେଠି ଦୁନିଆ ଜିନିଷ ଆସେ, ଦୁନିଆ ଆଡ଼ରୁ ଦୁନିଆ ଜିନିଷ ଆସେ। ଖାଲି ବୁଲିବା ପାଇଁ ଗୋଡ଼ରେ ବଳ ଥିବା ଦରକାର। ତ ବୁଲି ବୁଲି ମଣିଷ ଥକିଯିବ, ମାନେ ଏତେ ବଡ଼ ମେଳା ଲାଗୁଥାଏ ନା, ଆପଣ ପୁରା ଥକିଯିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦିଏ।
ତାପରେ ମୁଁ ଯିବି ରୋଷେଇ କରିବା ପାଇଁ। ରୋଷେଇ ହେଇନି, 7:15 ବାଜିଲାଣି। ଆମେ ଜଷ୍ଟ ଏବେ 10 ମିନିଟ୍ ହେଲା ମୁଁ ଆସିଛି। ଫାଷ୍ଟ ଦେଖାଉଛି, ଦେଖନ୍ତୁ, ମାଟି ହାଣ୍ଡି ଗୋଟେ ନେଇକି ଆସିଛି। ଦେଖୁଛନ୍ତି ନା, ଏ ମାଟି ହାଣ୍ଡିଟା ଓନ୍ଲି 60 ରୁପିସ୍ ନେଲା। ତ ମୋତେ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ହାଣ୍ଡିଟେ ହେଇଛି। ମୁଁ ଏଇଟା ଦହି ଜମେଇବି ବୋଲିକି ଆଣିଛି। ଆର ଢକ୍କନ ବି ଅଛି, ଦେଖନ୍ତୁ। ଆଉ ଗୋଟେ ଜାଗାରେ ପଚାରିଲେ, ଆଉ ଛୋଟ ହାଣ୍ଡିଟା 80 ଟଙ୍କା କହିଲା, କିନ୍ତୁ ଏଇଟା ମୋତେ 60 ରୁପିସ୍ରେ ମିଳିଲା। ତ ଢକ୍କନ ବି ସୁନ୍ଦର ବାଲାଟେ ଅଛି, ସୁନ୍ଦର ଦେଖାଯାଉଛି ନା? ମୁଁ ଏଇଟା ଓନ୍ଲି ଦହି ଜମେଇବି ବୋଲିକି ଆଣିଛି। ଏଥିରେ ମାନେ ଚିକେନ ବି ରୋଷେଇ କଲେ ହବ, କାହିଁକିନା ଟିକେ ବଡ଼ ଅଛି। ଆଉ ଆଣିଛି କାଚ, ଦେଖନ୍ତୁ, ସୁନ୍ଦର କାଚ ହେଇଛି ନା? ବ୍ଲାକ୍, ଗୋଲ୍ଡେନ, ରେଡ୍ କଲର୍ର ହେଇଛି। ଏଇଟା ନେଲା 80 ଟଙ୍କା ନେଲା। ଏତିକି ଚାରିପଟ ଚୁଡ଼ି 80 ଟଙ୍କା ନେଲା। ଆଉ କାଲି ଯାଇଥିଲି ବିଗ୍ ବଜାରରୁ, ସେ ମାନେ ବିଗ୍ ବଜାରରୁ ଜିରା ସୋରିଷ ଏଥିପାଇଁ ଆଣିନଥିଲି ଯେ ମୁଁ ମେଳା ଗଲେ ଆଣିବି ବୋଲିକି। ତ ଜିରା ଆଣିଛି ଆଉ ସୋରିଷ କିଲେ ଆଣିଛି। ଏତିକି ମୋର ପୁରା ବର୍ଷେ ପଳେଇବ, କାହିଁକିନା ଆମର ତ ସୋରିଷ ବଟା ଖାଲି ମାଛ ହେଲେ ଟିକେ ୟୁଜ୍ ହୁଏ। ତ ସୋରିଷ ଜିରା ଆସିଛି। ଆଉ ଏଇଟା ଆସିଛି ମାଣ୍ଡିଆ ଚୁନା। ଆଉ ଇଏ ଆସିଛି ତଡ଼କା ରାଜମା, ଚଣା ଡାଲି, ମୁଗ ଡାଲି ସବୁ ପଡ଼ିଛି ଏଥିରେ। ଏଇଟା ମୋ ଝିଅର ବହୁତ ପସନ୍ଦ, ଯିଏକି ପଛରେ ଅନଉଛି ମୋତେ। ତ ଏତିକି ଜିନିଷ ମୁଁ କିଣିକିରି ଆଣିଛି। ଆଉ ହଁ, ଦିଶା ପାଇଁ ଜୁତା ବି ଆଣା ହେଇଛି। ତ ଦିଶା ପାଇଁ ଜୁତାଟା ଆଣା ହେଇଛି, ସେ ଜୁତା ଆଣିକି ସେ ପିନ୍ଧି ବି ସାରିଲାଣି। ତ ଏଇଆ ମୋର ବେପାର, ଆଜିର ବେପାର ସବୁ ଏତିକି ହେଇଛି। ଏବେ ଯିବା ରୋଷେଇ କରିବା। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଦିଶା ଜୁତା ନେଇକି ଆସିଛି। ଦିଶାର ଜୁତା ସବୁ ତାକୁ ଛୋଟ ହେଇଯାଇଥିଲା, ମାନେ କୁଆଡ଼େ ଗଲେ ହଠାତ୍ ପିନ୍ଧିକିରି ଯିବା ପାଇଁ ନା ସୁ ହଉ ଏଇଗୁଡ଼ାକ ହଉ ଠିକ୍ ଲାଗେ। ତ ହିଲ୍ସ ଜୁତା ତାର ଅଛି, କିନ୍ତୁ ତାକୁ ଭଲ ଲାଗେନି ସେଗୁଡ଼ା ପିନ୍ଧିବା ପାଇଁ। ତ ଏଇ ଜୁତା ଆଣିଛି ବାଟାର। ଏଇଟା ନେଲା ଆମକୁ 529 ସମଥିଙ୍ଗ ନେଲା, 529। ଏଇଠି GST ହିଁ 46 rupees ନେଇଗଲା ଏଇ ଜୁତାର। GST ବି ବହୁତ ପକେଇ ଦେଉଛନ୍ତି। ଆଉ ଦେଖନ୍ତୁ, ପାଖରୁ କାଚ ଦେଖେଇ ଦେଉଛି, କେମିତି ଲାଗିଲା କହିବେ ମୋତେ। ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା 100 ଟଙ୍କା କହୁଥିଲା, ମୁଁ 80 ଟଙ୍କାରେ ଆଣିଛି। ମେଳାରେ ତ ଯାହା ବହୁତ ପଇସା କୁହନ୍ତି, ଆପଣ ଖାଲି ବାର୍ଗେନିଂ କଲେ ହେଲା। ଆଉ ସେଇଠି ମୁଁ କୁର୍ତ୍ତୀ ବି ଦେଖୁଥିଲି, ପଞ୍ଜାବୀ ଷ୍ଟଲ୍ରେ କୁର୍ତ୍ତୀ ଦେଖୁଥିଲି, ମୋତେ ଭଲ ଲାଗୁଥିଲା। ଫେର୍ ମୁଁ କହିଲି କି ନାଇଁ, ମୁଁ ଏବେ କିଛି ବି ନେବିନି। ମୁଁ ଆଜି ପ୍ରମିସ୍ କରିଛି ଯେ ମୁଁ ମାନେ 2-3 ମାସ ଯାଏଁ କିଛି ବି କପଡ଼ା କିଣିବିନି। ଯେତିକି କପଡ଼ା ଅଛି ଫାଷ୍ଟ ସବୁ ସାରିବି। ମୋ ପାଖରେ ଏତେ ବି କପଡ଼ା ନାହିଁ, ଫେର୍ ବି ମୋତେ ଇଏ ତ କିଣି ଦେଇଥାନ୍ତେ, ବଟ୍ ମୋତେ ଇଚ୍ଛା ହେଲାନି। ମୁଁ କହିଲି ନାହିଁ ଥାଉ, ବହୁତ ସାରା କପଡ଼ା କପଡ଼ା କପଡ଼ା, କାହିଁକିନା ପିକନିକ୍ ଅଛି ବୋଲି ମୋର ଗୋଟେ ମନ ହେଉଥିଲା ଯେ କପଡ଼ା ଗୋଟେ କିଣିକି ଥାନ୍ତି, କୁର୍ତ୍ତୀ, ଭଲ କୁର୍ତ୍ତୀଟେ। ସେଠି ଭଲ ଲାଗିଲା, କିନ୍ତୁ ଏତେ ବି ବାଗ ନଥିଲା, ତ ମୁଁ ଆଣିଲିନି। ଏ ଚୁଡ଼ିଟା କିନ୍ତୁ ମୋର ମୋଷ୍ଟ ଫେଭରେଟ୍, ମୋତେ ଏଇ କଲର୍ ବହୁତ ପସନ୍ଦ ଆସେ, ତ ଧରିକି ଆସିଛି। ବହୁତ ଲୋକ ପୁରା ଝୁରୁପୁରୁରେ ନେଇଯାଉଥିଲେ ଚୁଡ଼ି ଗୁଡ଼ାକ। ତ ସେଇଆ ମାଟି ହାଣ୍ଡି ଯେମିତି ଦେଖେଇଲି, ଏ ହାଣ୍ଡିଟା ମୋତେ ବହୁତ ଭଲ ଲାଗିଲା। ଆର ଛୋଟ ହାଣ୍ଡିଟା କହୁଥିଲା 80 ଟଙ୍କା କହୁଥିଲା, ଏଇଟା ମୁଁ 60 ଟଙ୍କା ଆଣିଛି। ସୁନ୍ଦର ହେଇଛି ହାଣ୍ଡିଟା। ତ ଏଇଆ। ଆଉ ସେ ମାର୍କେଟରେ ମାନେ ଶିଶିର ସରସରେ ନା ଝାଡ଼ୁଠୁ ଆରମ୍ଭ କରି, ଶୁଖୁଆଠୁ ଆରମ୍ଭ କରି, ବଢ଼ିଠୁ ଆରମ୍ଭ କରିକିରି ଦୁନିଆ ଜିନିଷ ଆସେ। ଆପଣ ମାନେ କ'ଣ ନ ପାଇବେ ସେ ମେଳାରୁ। ତ ସେଇଆ ଠିକ୍ ସେମିତି ତୋଷାଳି ବି, ତୋଷାଳି ଏ ବର୍ଷ ହେବ କି ନାହିଁ ଜଣା ନାହିଁ। ତ ତୋଷାଳି ବି ଠିକ୍ ସେମିତି ଦୁନିଆ ଜିନିଷ ଆସେ, ଦୁନିଆଡ଼ର ଲୋକ ଆସନ୍ତି, ବହୁତ କପଡ଼ା ପତ୍ର ଆଉ ଶୁଖୁଆ, ବଢ଼ି, ପାମ୍ପଡ଼, ଆଚାର, ହଳଦୀ ସବୁଠୁ ଆରମ୍ଭ କରି ବିକ୍ରି ହୁଏ। ତ ଏଇଆ, ଯଦି ଭିଡ଼ିଓ ଭଲ ଲାଗେ ତ ଫ୍ରେଣ୍ଡସ୍ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ମୁଁ ଏବେ ଯିବି ରୋଷେଇ କରିବି, ରୋଷେଇ ହେଇନି, ଦିଶା ଶୋଇପଡ଼ିଛି। ତ ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ନୂଆ ବର୍ଷ ଆପଣମାନଙ୍କର ବହୁତ ଭଲରେ ଯାଉ, ବହୁତ ଭଲରେ କଟୁ, ସମସ୍ତେ ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବାଏ।